କେବେ ଖୋଲିବ ନବ ଦାସ ହତ୍ୟା ଷଡ଼ଯନ୍ତ୍ରର ଗୁମର? କେବେ ସାମ୍ନାକୁ ଆସିବ ହତ୍ୟାକାଣ୍ଡର ମୋଟିଭ? ପ୍ରକୃତ ରହସ୍ୟ ଲୁଚାଇବାକୁ ହେଉଛି କି ଉଦ୍ୟମ? ନବ ଦାସ ହତ୍ୟା ପଛର ଉଦ୍ଦେଶ୍ୟକୁ ନେଇ ଯେତିକି ସସ୍ପେନ୍ସ ସେତିକି ସନ୍ଦେହ। ଅନ୍ୟପଟେ ଏହାକୁ ନେଇ ତେଜୁଛି ରାଜନୀତି। ବିରୋଧୀ ଦିନ ନୂଆ ନୂଆ ଥିଓରି ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ଆଜି ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ହତ୍ୟାକାଣ୍ଡରେ ଗୋପାଳ ଦାସ କେବଳ ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ କ୍ରାଇମବ୍ରାଞ୍ଚ ତାର କାରଣ ଖୋଜୁନି ବୋଲି ସେ କହିଛନ୍ତି। ଏ ଷଡ଼ଯନ୍ତ୍ର ପଛରେ ବଡ଼ ବଡ଼ ମୁଣ୍ଡ ରହିଥିବା ଅଭିଯୋଗ କରିବା ସହ ଯାହା ସବୁ ତଦନ୍ତ ଚାଲିଛି ତା କେବଳ ଡ୍ରାମା ବୋଲି ଅଭିଯୋଗ କରିଛନ୍ତି ଜୟନାରାୟଣ। ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ ସାମ୍ନାକୁ ଆଣିଛନ୍ତି ଏକ ନୂଆ ଥିଓରି। ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ହେବା ନବଙ୍କ ଲାଗି କାଳ ହେଲା। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ପ୍ରଦୀପ। ସେପଟେ ତଦନ୍ତ ସଠିକ ଭାବେ ହେଉନାହିଁ, ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ବିଜେଡି ତାର ଜବାବ ରଖିଛି।
ଲିଫାପତି କରିଦେବା ପାଇଁ ଚାହୁଁଛି ଏବଂ ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ଆରେ ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ସେ ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା କରେ।
ଯେ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ନବୀନ ବାବୁ, ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅବର୍ତ୍ତମାନରେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିବାଦ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ଯେଉଁମାନେ ଓଡ଼ିଶାର ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରିସାରିଛନ୍ତି ଓଡ଼ିଶାରେ, ସେଇମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ହିଁ ଗୁଳିକାଣ୍ଡର ଷଡ଼ଯନ୍ତ୍ର କରିଛନ୍ତି।
ଇଏ କ'ଣ ତଦନ୍ତ ହେଉଛି? ଇଏ ଗୋଟେ ଖାଲି ଲୋକ ଦେଖଣିଆ ତଦନ୍ତ, ଏକଦମ ଘଣ୍ଟ ଘୋଡ଼େଇକି ଆକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ମହାନ ନେତା ଥିଲେ ସେ, କ୍ୟାବିନେଟ୍ ମନ୍ତ୍ରୀ, ବଡ଼ ଶିଳ୍ପପତି, ତାଙ୍କୁ ଯେଉଁଭଳି ହତ୍ୟା କରାଗଲା ସେ କଥାକୁ ଦବେଇ ଦେବା ପାଇଁ ଏ ସବୁ ଷଡ଼ଯନ୍ତ୍ର ଚାଲିଛି।
ତାକୁ ନେଇକି ରାଜନୀତି କରିବା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କିଏ ବି ରାଜନୀତି କରୁ, ଏଭଳି ଆଶଙ୍କା ସେ କାହିଁ କରୁଛନ୍ତି? ଆଇନ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ? ତଦନ୍ତ କାର୍ଯ୍ୟ ଚାଲିଛି, ଏସବୁ କଥା ସେ କହିବା ନିଶ୍ଚିତ ଭାବରେ ଏଇ ସ୍ଥିତିରେ ଠିକ୍।
ସେପଟେ ହତ୍ୟାକାଣ୍ଡର 11 ଦିନ ପରେ ବି ତଦନ୍ତ ଯେଉଁ ବିନ୍ଦୁରୁ ଆରମ୍ଭ ହୋଇଥିଲା ସେଇଠି ଅଟକି ରହିଥିବା ଭଳି ମନେ ହେଉଛି। କେବଳ ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ ପାଇଁ କ୍ରାଇମବ୍ରାଞ୍ଚ ପ୍ରମାଣ ଯୋଗାଡ଼ରେ ଲାଗିଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ମାମଲାର ଅନ୍ୟ ଦିଗ ଉପରେ ବି ତଦନ୍ତ ହେବାର ଆବଶ୍ୟକତା ରହିଛି।
କାହିଁକି ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ସେ ଅଞ୍ଚଳରେ ବହୁତ ବିରାଟ ବିରାଟ ବ୍ୟବସାୟିକ ସାମ୍ରାଜ୍ୟ ଥିଲା। ଅଲ୍ଟରନେଟିଭ ଗୋଟେ ପୋଜ୍ କଲା ଭଳିଆ, ନେତୃତ୍ୱ ପୋଜ୍ କଲା ଭଳିଆ ବି ଲୋକେ କଥାବାର୍ତ୍ତା ହେଉଛନ୍ତି। ଏସବୁ ଦିଗକୁ ମୁଁ ଭାବୁଛି ତଦନ୍ତକାରୀ ସଂସ୍ଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ।
ସେପଟେ ଆସନ୍ତାକାଲି ଝାରସୁଗୁଡ଼ା ସର୍ବାହାଲ ସ୍କୁଲ ପଡ଼ିଆରେ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବଙ୍କ ପୁଅ ବିଶାଲ ଓ ଝିଅ ଦୀପାଳି ଆଜି ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସମୀରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।